ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ବନ ସପ୍ତାହ ପ୍ରଥମେ ଦର୍ପଣୀସ୍ଥିତ ସାଇ ଜାଭିୟର ପ୍ଲେ ସ୍କୁଲରୁ ଆରମ୍ଭ କରାଯାଇଥିଲା। ପରେ ନେତାଜୀ ନୋଡାଲ ଉପ୍ରା ବିଦ୍ୟାଳୟ, ମା ସିନ୍ଦୁରେଇ ଉଚ୍ଚ ବିଦ୍ୟାଳୟ କୁରିକଣା, ହିଙ୍ଗୁଳା ବିଦ୍ୟାପୀଠ ଦୌଲତପୁର ମହିଷରା, ଅକବରାବାଦ ମଡେଲ ସ୍କୁଲ ନକପସି, ଦେଉଳପୁର ବଡ଼ଚଣା, ଉତ୍କଳ ପ୍ଲେ ସ୍କୁଲ ବଡ଼ଚଣାରେ କରାଯାଇଥିଲା। ଏଥିରେ ଉଦ୍ଘାଟକ ଭାବେ ବନ ଅଧିକାରୀ ଶଶିକାନ୍ତ ବେହେରା ମୁଖ୍ୟ ଅତିଥି, ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବୀରେନ କୁମାର ମିଶ୍ର ମୁଖ୍ୟ ବକ୍ତା, ଡକ୍ଟର ଦିଲୀପ କୁମାର ନାୟକ ସମ୍ମାନିତ ବକ୍ତା, କ୍ୟାପ୍ଟେନ୍ ଦିଲୀପ ନାୟକ ସମ୍ମାନିତ ଅତିଥି, ଡକ୍ଟର ମନୋଜ କୁମାର ଦାସ, ଅଧ୍ୟାପକ ସଳିର ରାଜନନ୍ଦନ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଅଧ୍ୟାପକ ତପନ କୁମାର ଜେନା, ନିଶିକାନ୍ତ ଦାସ, ପୃଥ୍ୱୀରାଜ ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବନ ମହୋତ୍ସବ ଓ ବୃକ୍ଷରୋପଣ ସମ୍ପର୍କରେ ବହୁ ମୂଲ୍ୟବାନ କଥାବସ୍ତୁମାନ ପ୍ରଦାନ କରିଥିଲେ।
ବନମହୋତ୍ସବ ସପ୍ତାହର ସପ୍ତମ ଦିନ ଆଜି ଉଦଯାପନୀ ଉତ୍ସବ ପାଳନ କରୁଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ। ଆପଣମାନେ ଦେଖିବାକୁ ପାଉଛନ୍ତି ଏହି ସ୍ପଷ୍ଟ ଚିତ୍ର, ଏହି ଭିଜୁଆଲଟିକୁ ଦେଖିବାକୁ ପାଉଛନ୍ତି। ପିଲାମାନେ କେତେ ସୁନ୍ଦର ଭାବେ ପ୍ଲାକାର୍ଡ଼ ଏବଂ ବ୍ୟାନର ଧରି ଏବଂ ବୃକ୍ଷ ଧରି ସଚେତନତା ବାର୍ତ୍ତା ଦେଉଛନ୍ତି ଆଜିର ସମାଜକୁ। ଆପଣମାନେ ଆମେ ଟିକେ ପଚାରି ବୁଝିବା ସେ ବିଦ୍ୟାଳୟର ଯିଏ ମହାବିଦ୍ୟାଳୟର ଯିଏ ଅଛନ୍ତି ଅଧ୍ୟକ୍ଷ, ତାଙ୍କୁ ଟିକେ ପଚାରି ବୁଝିବା ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ସେ ଆଜି ହାତକୁ ନେଇଛନ୍ତି, ଏହାର କାରଣ କ'ଣ, ସେ ବାବଦରେ ଆମେ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା ତାଙ୍କଠାରୁ। ଆମେ ଏବେ ଯିବା ସାର୍ଙ୍କୁ ପଚାରି ବୁଝିବା। ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ମୁଁ ହେଲି ଡକ୍ଟର ବୀରେନ୍ଦ୍ର କୁମାର ମିଶ୍ର, ଅଧ୍ୟକ୍ଷ, ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟ।
ସାର୍, ଆପଣ ଆଜି ବନମହୋତ୍ସବ ସପ୍ତାହ ପାଳନ କରୁଛନ୍ତି। ଆଜି ଉଦଯାପନୀ ଉତ୍ସବ, 7 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଛି ସାରା ଓଡ଼ିଶାରେ, ଖାଲି ସାରା ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ମଧ୍ୟ ଚାଲିଛି। ତେଣୁ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଆଜି ହାତକୁ ନେଇଛନ୍ତି, ଏହାର ପ୍ରେରଣାର ଉତ୍ସ କିଏ ଏବଂ କାହିଁକି କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆମର ନିଜେ ସୁସ୍ଥ ରହିବାକୁ ହେଲେ ପରିବେଶର ସୁସ୍ଥ ରହିବାର ଆବଶ୍ୟକତା ଅଛି। ତା ପାଇଁ ବୃକ୍ଷର କଣ୍ଟ୍ରିବ୍ୟୁସନ୍ ବହୁତ ବେଶୀ। ବୃକ୍ଷ ଠିକ୍ ରହିଲେ ପରିବେଶ ସୁସ୍ଥ ରହିବ, ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଏ ପରିବେଶକୁ ସୁସ୍ଥ ରଖିବା ପାଇଁ ହେଲେ ସରକାରଙ୍କର ଇଏ ଗୋଟେ ଭାରତ ଏବଂ ଓଡ଼ିଶା ସରକାରର ଇଏ ଓଡ଼ିଶା ସରକାରଙ୍କର ଏଇଟା ଗୋଟିଏ ପ୍ରଚେଷ୍ଟା। ସେଥିପାଇଁ ମୁଁ ସରକାରଙ୍କୁ କଲେଜ ତରଫରୁ ଧନ୍ୟବାଦ ଦେଉଛି। ବିଶେଷ କରି ଆମର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଆମର ଏ କଲେଜରେ ଏ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରଖିଛି। ପ୍ଲାଣ୍ଟେସନ୍ ବିଭିନ୍ନ କ୍ଷେତ୍ରରେ ତାର ପ୍ରଚେଷ୍ଟାରେ ପିଲାମାନଙ୍କ NSS ଏବଂ NCC ପିଲାମାନଙ୍କ ସାହାଯ୍ୟରେ ଆମେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛନ୍ତି। ଆଜି ହେଉଛି ବନମହୋତ୍ସବ କାର୍ଯ୍ୟକ୍ରମର ଶେଷ ଦିବସ। ମୁଁ ଧନ୍ୟବାଦ ଦେବି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ତାର ଏ ପ୍ରକାର ପ୍ରଚେଷ୍ଟା ପାଇଁ ଏବଂ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ଏ ପ୍ରକାର ଆମକୁ ସାହାଯ୍ୟ କରିଛନ୍ତି NSS ଏବଂ NCC ଏବଂ ଅନ୍ୟ ସମସ୍ତ ଟିଚର୍ସ ଏବଂ NSS NCC in charge officers। ଏବଂ ପିଲାମାନଙ୍କୁ ମୁଁ ମୋର ଅନୁରୋଧ, ସେମାନେ ସଂସାରରେ ଆମର ଚାରିଆଡ଼େ ଏ ପ୍ରକାର ବାର୍ତ୍ତା ପହଞ୍ଚାଇବେ, କେମିତି ସେମାନେ ପ୍ଲାଣ୍ଟେସନକୁ ଆକ୍ଟିଭେଟ୍ କରିବେ ଏବଂ
ଧନ୍ୟବାଦ ସାର୍। ଆମ ଗହଣରେ ଅଛନ୍ତି ଆଉ ଜଣେ ଶିକ୍ଷକ, ଆମେ ତାଙ୍କୁ ଟିକେ ପଚାରି ବୁଝିବା। ସାର୍, ଆପଣ ଟିକେ କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ମୁଁ captain Dilip Kumar Nayak, platoon commander, NCC wing. ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆମ ଅଧ୍ୟକ୍ଷଙ୍କର ଅଧ୍ୟକ୍ଷତାରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହା କଣ୍ଟିନ୍ୟୁ କରିବ। ଆଜି ବନୋତ୍ସବର ପ୍ରଥମ ଦିବସ ଏବଂ ଏହା ଆମେ ଅଗଷ୍ଟ 15 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବୁ। ମ୍ୟାସିଭ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ ନେବୁ ହାତକୁ। ତେଣୁ
ଧନ୍ୟବାଦ ସାର୍। ସାର୍, ଆପଣ କ'ଣ ପ୍ରତିକ୍ରିୟା ଦେବେ ଆଜି ଏ ଯେଉଁ ବନମହୋତ୍ସବ ସପ୍ତାହ ପାଳନ କରୁଛନ୍ତି ଆପଣଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ?
ମୁଁ ଡକ୍ଟର ମନୋଜ କୁମାର ଦାସ, ଏ କଲେଜର ଇତିହାସ ବିଭାଗର ମୁଖ୍ୟ ଏବଂ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଆମ ମହାବିଦ୍ୟାଳୟରେ ବନ ମହୋତ୍ସବ 1 ତାରିଖରୁ 7 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜି ଉଦଯାପନ ଦିବସ। ଏହା ଏକ ଖୁସିର ଖବର ଏବଂ ଗୋଟେ ଗଛ।
ଧନ୍ୟବାଦ ସାର୍। ଆମ ଗହଣରେ ଅଛନ୍ତି ଆଉ ଜଣେ ଅଧ୍ୟାପକ, ଆମେ ଟିକେ ତାଙ୍କଠୁ ପଚାରି ବୁଝିବା। ସାର୍, ଏ ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଏଇଟା ପ୍ରଥମ ବର୍ଷ ଏ ବର୍ଷ କରୁଛନ୍ତି ନା ପ୍ରତିବର୍ଷ ଏପରି କରନ୍ତି?
ଆମେ ପ୍ରତିବର୍ଷ କରୁ ଏବଂ ସାମାଜିକ ଅନୁଷ୍ଠାନ ଭାବରେ ଉଦୟମାନ ଅନୁଷ୍ଠାନ ଆମକୁ ସହଯୋଗ କରେ ଏବଂ ଆମେ ବିଶେଷ କରି ଆମର ଯେଉଁ ବାରଣାବନ୍ତ ପରିବେଶରେ କଲେଜ ଅନୁଷ୍ଠିତ ଏବଂ ଆର ପରିବେଶ ଅତି ସୁନ୍ଦର ଏବଂ ବୃକ୍ଷରୋପଣ ପାଇଁ ଏ କଲେଜ ବହୁତ ପ୍ରଶଂସିତ ହେଇଛି। ଆମର ଚାରିକଡ଼ କଲେଜ ମହାବିଦ୍ୟାଳୟ ଚତୁଃପାର୍ଶ୍ୱରେ ସବୁଜିମା ଏବଂ ଏ ସବୁଜିମାକୁ ବଞ୍ଚେଇ ରଖିବା ପାଇଁ ଆମ ଜାତୀୟ ସେବା ଯୋଜନା NSS ଏବଂ ସମର ଶିକ୍ଷାର୍ଥୀ ବାହିନୀ NCC ପିଲାଙ୍କ ସହଯୋଗରେ ଆମେ ପ୍ରତିବର୍ଷ ଆୟୋଜନ କରୁ ଏବଂ
ଆପଣ ସଫଳ କେବେ ସଫଳ ହେଇଛନ୍ତି ନା ଖାଲି ଏମିତି ଆୟୋଜନ କରିଚାଲିଛନ୍ତି ପ୍ରତିବର୍ଷ?
ଆୟୋଜନ କରିସାରିଛୁ ଏବଂ ଆର କିଛି ସମସ୍ୟା ଅଛି, ପାଚେରୀ ଏବଂ ଅନ୍ୟ ସବୁ ସମସ୍ୟା ପାଇଁ ଆମେ ତଥାପି ଆମେ ସୁରକ୍ଷା ଦେବା ପାଇଁ ଶତଚେଷ୍ଟିତ ଅଛୁ।
ଧନ୍ୟବାଦ ସାର୍। ଆମ ଗହଣରେ ଆଉ କିଛି ଅଧ୍ୟାପକ ଅଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ମୁଁ ତପନ କୁମାର ଜେନା, ବାଣିଜ୍ୟ ବିଭାଗ ଅଧ୍ୟାପକ।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ ଆପଣଙ୍କ ମହାବିଦ୍ୟାଳୟରେ ହେଉଛି, ଏଇ କାର୍ଯ୍ୟକ୍ରମ ଆପଣ ଭାବୁଛନ୍ତି ଏହା ସଫଳତାର ଶୀର୍ଷରେ ପହଞ୍ଚି ପାରିବ?
ନିଶ୍ଚିନ୍ତ। ସଫଳତାରେ ନ ପହଞ୍ଚିଥିଲେ ଏଇ ସବୁଜ ବନାନୀ କେମିତି ସୃଷ୍ଟି ହେଇଥାନ୍ତା?
ସାର୍, ଆଜିର ଯୁବ ସମାଜକୁ ଆପଣ କି ବାର୍ତ୍ତା ଦେବେ?
ଏହି ବାର୍ତ୍ତା ଦେବୁ, ବୃକ୍ଷ ହିଁ ଜୀବନ। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ଏବଂ ସବୁଜମୟ କରିବା ଲକ୍ଷ୍ୟରେ ସବୁ ପିଲାମାନେ ଏ ବାର୍ତ୍ତା ପ୍ରତି ଗାଁରେ, ପ୍ରତି ପରିବାରରେ ପହଞ୍ଚିବେ ଏବଂ ସମସ୍ତେ ଯେମିତି ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି, ସେଥିପାଇଁ
ଧନ୍ୟବାଦ ସାର୍। ଆମ ଗହଣରେ ଆଉ ଜଣେ ସାର୍ ଅଛନ୍ତି। ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ଡକ୍ଟର ଦିଲୀପ କୁମାର ନାୟକ, ଶିକ୍ଷା ବିଭାଗର ଅଧ୍ୟାପକ।
ସାର୍, ଏଇ ଯେଉଁ ପରିବେଶ ପାଇଁ ଯେଉଁ ପିଲାମାନଙ୍କର ସ୍ଲୋଗାନ ଚାଲିଛି ଏବଂ ଏ ଯେଉଁ ପ୍ରତିବର୍ଷ ବନ ମହୋତ୍ସବ ପାଳନ କରୁଛନ୍ତି, ଏହା ଖାଲି ଏଠି ନୁହେଁ, ସମଗ୍ର ଭାରତବର୍ଷ ମଧ୍ୟ ପାଳନ କରୁଛି। ଆଜି 70ତମ ଦିବସ ପାଳନ କରୁଛି ସମଗ୍ର ରାଜ୍ୟ। ତ ଆପଣ ଏ ବାବଦରେ କ'ଣ କହିବେ ସାର୍?
ଆଜି 70ତମ ବନ ମହୋତ୍ସବ ପରିପ୍ରେକ୍ଷୀରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏହା ସପ୍ତମ ଦିବସ। ଆଉ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ଆନୁକୂଲ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ମନ୍ଦିର ବାଡ଼ି, ରାସ୍ତା କଡ଼ରେ ଗଛ ଲଗାଯାଏ। ମୁଁ ମଧ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଜଣେ ସଭ୍ୟ। ବିଶେଷ କରି କହିବାକୁ ଗଲେ ବୃକ୍ଷ ଗୋଟିଏ, ମା ଗୋଟିଏ, ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ଏଇ ବାର୍ତ୍ତା ନେଇ ଆମେ ପିଲାମାନଙ୍କୁ ପ୍ରତିଦିନ ଗଛ ଲଗାଇବା ପାଇଁ ପ୍ରୋତ୍ସାହନ ଦେଉ। କେବଳ ଏଇ ଜୁଲାଇ ମାସର ପ୍ରଥମ ସପ୍ତାହ ନୁହେଁ, ଆମେ ବର୍ଷ ସାରା ବୃକ୍ଷରୋପଣ କରୁ ଏବଂ ବୃକ୍ଷରୋପଣ କରି ଆମେ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ ହେଇଛୁ। ଏବଂ ପିଲାମାନଙ୍କୁ ଆମେ ସବୁବେଳେ ଗୋଟିଏ କଥା କହୁ ଯେ ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ରାଷ୍ଟ୍ର ବଞ୍ଚିବ, ସମୃଦ୍ଧ ହେବ। ଧନ୍ୟବାଦ।
ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ପ୍ରକୃତି ବନ୍ଧୁ ଅଛନ୍ତି। ସାର୍, ଟିକେ ଆପଣ କୁହନ୍ତୁ, ଏ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି, ଏ କାର୍ଯ୍ୟକ୍ରମ ଭାବୁଛନ୍ତି କ'ଣ ସଫଳତା ପହଞ୍ଚିବ ଏବଂ ଲୋକ ସଚେତନତା ହେବେ?
ନିଶ୍ଚିତ। ଶୈଳେଶ କୁମାର ମିଶ୍ର, ଶାରୀରିକ ଶିକ୍ଷା ଶିକ୍ଷକ, ଈଶାନେଶ୍ୱରୀ ହାଇସ୍କୁଲ, ଈଶାନପୁର। ଏହି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତା ସହିତ ଆମର ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଯେଉଁ ଗଛ ସବୁ ଲଗାଯାଇଛି, ମୁଁ ଦେଖୁଥିଲି ବି କ୍ୟାମ୍ପସ୍ ଭିତରେ ଅନେକ ଗଛ ପ୍ରିଭିୟସଲି ଯାହା ଲଗାଯାଇଛି ସେଗୁଡ଼ିକ ସକ୍ସେସ୍ ହେଇଛି। ଯାହା ଛଡ଼ା ବାହାରେ ଯେତିକି ଜାଗାରେ ମଧ୍ୟ ଲଗାଯାଇଛି, ସେଗୁଡ଼ିକ ବଡ଼ ବଡ଼ ଦ୍ରୁମରେ ପରିଣତ ହେଇସାରିଛି।
ଧନ୍ୟବାଦ ସାର୍। ଆମ ଗହଣରେ କିଛି ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କୁ ଟିକେ ପଚାରି ବୁଝିବା ଏ ଗଛ ସେ କାହିଁକି ଲଗାଉଛନ୍ତି, କ'ଣ ପାଇଁ ଲଗାଉଛନ୍ତି ଏବଂ ଏ ଗଛ ସେ ଯାହା ଲଗାଉଛନ୍ତି ତାହାର ପ୍ରକୃତ ସୁରକ୍ଷା ସେ ଦେଉଛନ୍ତି ନା ନାହିଁ। ଆଚ୍ଛା କୁହ ଭାଇ, ତୁମେ ସୁନ୍ଦର ପ୍ଲାକାର୍ଡ଼ଟା ଧରୁଛନ୍ତି, ଆସନ୍ତୁ ମିଳିମିଶି ଆମ ପରିବେଶକୁ ସଜାଡ଼ିବା, ଏ ଯେଉଁ ସ୍ଲୋଗାନ ନେଇକି ତୁମେ ବାହାରିଛ, ଏହା ଉପରେ କ'ଣ କହିବେ?
ବାବା ଭୈରବନାଥ ମହାବିଦ୍ୟାଳୟ ଅନୁକୂଲ୍ୟରେ ଛାତ୍ର ଯେଉଁ ଆମ NSS ଏବଂ NCC ପିଲା ମିଶି ମିଳିତ ଭାବରେ ବନ ମହୋତ୍ସବକୁ କିପରି କୃତିତ୍ୱ ଭାବେ ଗଢ଼ି ତୋଳିବା, ତେଣୁ ଆମେ ଏଠି ଉପସ୍ଥିତ ଅଛୁ ଏବଂ ଗଛ ବୃକ୍ଷରୋପଣ କରୁଛୁ।
ଧନ୍ୟବାଦ। ଆମ ଗହଣରେ କିଛି ଛାତ୍ରୀ ଅଛନ୍ତି। କ'ଣ କହିବ ଝିଅ, ଆଜିର ଦିନରେ ତୁମେ କାହିଁକି ବାହାରିଛ ଗଛ ଲଗାଇବା ପାଇଁ?
ଗଛ ବିନା ଆମେ ବଞ୍ଚିବା ଅସମ୍ଭବ, ସେଥିଯୋଗୁଁ ଆମେ ଗଛ ଲଗାଇବାକୁ ଚାହୁଁ, ଯେଉଁଥିରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ସହାୟତା ହୋଇଥାଏ।
ଆଗରୁ କେବେ ଗଛ ଲଗେଇଛ ନା ଆଜି ପ୍ରଥମ ଥର ପାଇଁ ଲଗାଉଛ?
ଆଗରୁ ବି ଲଗା ହେଇଛି ଗଛ।
କି କି ଗଛ ଲଗେଇଛ ସବୁ?
ସବୁ ପ୍ରକାର ଗଛ ଲଗା।
ଧନ୍ୟବାଦ। ଆମ ଗହଣରେ ଆଉ କିଛି ଛାତ୍ର ଅଛନ୍ତି। କ'ଣ କହିବ ତୁମେ ଆଜି ଯେଉଁ ବାହାରିଛ, ପ୍ଲାକାର୍ଡ଼ ଧରି ବାହାରିଛ, ସଚେତନତା ବାର୍ତ୍ତା ଦେଉଛ ସମାଜକୁ, କ'ଣ ଆର ଉଦ୍ଦେଶ୍ୟ କ'ଣ?
ବୃକ୍ଷ ହିଁ ଜୀବନ। ବୃକ୍ଷ ନଥିଲେ ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ବୃକ୍ଷ ରୋପଣ କରିବା ଆଉ ତାର ଯତ୍ନ ବି ନେବା, କାରଣ ଯତ୍ନ ନ ନେଲେ ବୃକ୍ଷ ତ ମରିଯିବ ନା। ସେଥିପାଇଁ ଆମେ ଖାଲି ଆଜି ବୃକ୍ଷ ଲଗେଇଦେଲେ ହେବନି, ତାର ସବୁଦିନ ବି ଯତ୍ନ ନେବା ଉଚିତ।
ଧନ୍ୟବାଦ। ଆମ ଗହଣରେ ଆଉ କିଛି ଛାତ୍ରୀ ଅଛନ୍ତି। ଝିଅ, ତୁମେ ଦୁଇଟି ଗଛ ଧରିଛ, ତୁମେ କେବେ ଗଛ ଆଗରୁ ଲଗେଇଛ ନା ଆଜି ପ୍ରଥମ ଥର ପାଇଁ?
ନାଇଁ ସାର୍, ଆମେ ଆଗରୁ ଗଛ ଲଗେଇଛୁ, କିନ୍ତୁ ଏଇଟା ଆମର ଫାଷ୍ଟ କ୍ୟାମ୍ପ। କିନ୍ତୁ ଏଠି ଆସିକି ଆମକୁ ବହୁତ ଖୁସି ଲାଗୁଛି। ଗଛ ଲଗେଇବାର ଉଦ୍ଦେଶ୍ୟ ହେଉଛି କି ଆମେ ଗଛ ଆମର ଜୀବନ। ଗଛଟେ ଫୁଲ ଫଳ ନ ଦେଉ ବରଂ, କିନ୍ତୁ ତା ପତ୍ର ଛାଇ ତଳେ ସେ ଜଣକୁ ସାହାରା ବି ଦେଇପାରିବ। ସେ ଆମ ଶ୍ୱସନ ପ୍ରକ୍ରିୟାରେ ବି ବହୁତ, ମାନେ ଆମ ଜୀବନ ବଞ୍ଚେଇବାରେ ହିଁ ସେ ଆମକୁ ସାହାଯ୍ୟ କରୁଛି।
ସମାଜକୁ କି ବାର୍ତ୍ତା ଦେବେ?
ଆଜିକାଲି କ'ଣ ବ୍ୟକ୍ତି ଜଣେ ରହିବା ପାଇଁ ମାନେ ଆମ ଜନସଂଖ୍ୟା ବୃଦ୍ଧି ହେତୁ ମାନେ ପରିବେଶକୁ ନଷ୍ଟ କରାଯାଉଛି। ସେଥିପାଇଁ ସେମାନେ ରହିବା ପାଇଁ ଆଉ ଶିଳ୍ପ କାରଖାନା, ବହୁତ କଳକାରଖାନା ବି ପ୍ରତିଷ୍ଠା ହେଉଛି। ତେଣୁ ପର୍ଯ୍ୟାବରଣକୁ ବହୁତ ନଷ୍ଟ କରାଯାଉଛି। ତେଣୁ ଗଛ ନ ରହିଲେ ଲୋକ ସଂଖ୍ୟା ବି ରହିପାରିବେନି।
ଧନ୍ୟବାଦ, ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଶିକ୍ଷକ ଅଛନ୍ତି। ସାର୍, ଆଜି ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ଏହାର କାରଣ କ'ଣ?
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତା'ର ବନ ମହୋତ୍ସବ କାର୍ଯ୍ୟକ୍ରମ ଆଜି ଶେଷ ଦିବସରେ ପହଞ୍ଚିଛି। ଏ ଗଛ ଲଗାଇବା ଦ୍ୱାରା ଆମ ବିଶ୍ୱର ଯେଉଁ ଧୂଳି ଶିଳ୍ପର ଯେଉଁ ଧୂଳି ଧୂଆଁରେ ନଷ୍ଟ ହେଉଛି ପରିବେଶ। ସେଇ ପରିବେଶକୁ ସନ୍ତୁଳିତ କରିବା ପାଇଁ ସାରା ଦେଶରେ ଏହିପରି ଗଛ ଲାଗୁ। ତେଣୁ
ଆପଣ ଆଜି ଏଇ ଯେଉଁ ବନମହୋତ୍ସବ ସପ୍ତାହ ଆଜି ଶେଷ ଦିନ ଯେଉଁ କହୁଛନ୍ତି, ମାନେ ଉଦଯାପନ ଉତ୍ସବ କରୁଛନ୍ତି, ଏଇଟା କ'ଣ ଆଜି ସାରିଦେବେ ନା ଆଉ ଆଗକୁ ପୁଣି ଗଛ ଲଗାଇବେ?
ନାଇଁ, ଆଗକୁ ଆହୁରି ଗଛ ଲଗାଇବାର ଆମର ଯୋଜନା ମଧ୍ୟ ଅଛି। ଯେହେତୁ ଆଜି ବନ ମହୋତ୍ସବର ଶେଷ ଦିନ, ତେଣୁ ଆଜି ବାବା ଭୈରବାନନ୍ଦ ଏହି ସଞ୍ଚାଳିତ ମହାବିଦ୍ୟାଳୟରେ ଆଜି NSS ଆଉ NSS ପିଲାମାନଙ୍କୁ ନେଇ, ସମସ୍ତ ଶିକ୍ଷକମାନଙ୍କୁ ନେଇ ଆଜି କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ। ଆମେ ଶୁଣୁଥିଲେ ଆପଣମାନେ କି ସୁନ୍ଦର ଭାବେ ପ୍ରତିକ୍ରିୟା ଦେଉଥିଲେ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଜିର ଦିନରେ ତାଙ୍କର ଏ କାର୍ଯ୍ୟକ୍ରମ ସଫଳ ହେଉ, ସେମାନେ ଆହୁରି ଆଗକୁ ଯାଆନ୍ତୁ, ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ କରିବା ପରେ ସେମାନେ ବ୍ରତୀ ହୁଅନ୍ତୁ, ଆଉ ଗୋଟେ ସୁନ୍ଦର ପ୍ରୟାସ ଜାରି ରଖନ୍ତୁ। ଧନ୍ୟବାଦ।
ଏହି ସଭାକୁ ଅନୁଷ୍ଠାନର ସଭାପତି ଅବିନାଶ ଜେନା ସଭାପତିତ୍ୱ କରିଥିବା ବେଳେ ଉପସଭାପତି ପ୍ରକାଶ କୁମାର ନାୟକ ସ୍ୱାଗତ ଭାଷଣ, କୋଷାଧ୍ୟକ୍ଷ ଶୈଳେଶ ମିଶ୍ର ଅତିଥି ପରିଚୟ, ମଦନ ମୋହନ ପରମାଣିକ ବାର୍ଷିକ ବିବରଣୀ ପ୍ରଦାନ ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ମହାବିଦ୍ୟାଳୟ ପରିସରରେ ବିଭିନ୍ନ ଫଳ, ଫୁଲ, ଔଷଧୀୟ ଚାରା ରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ କହିଛନ୍ତି। ଧର୍ମଶାଳାରୁ ସଞ୍ଜୟଙ୍କ ସହ ବର୍ଚଣାରୁ ମନୋରଞ୍ଜନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ଗ୍ରାମରେ ଥିବା ରାଣୀ ରାଉତରାଣୀ ଉପ୍ରା ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ନକରିବା ଦାବିରେ ଆଜି ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ଆପଣ ଯାଆନ୍ତୁ ଆଜି ଦେଖା କରିବା ପାଇଁ, ଯଦି ପ୍ରୋବ୍ଲେମ୍ ସଲ୍ଭ ନ ହେଇପାରିଲା ଆଜି।
ଘଟଣାରୁ ପ୍ରକାଶ, ଗଣେଶ ମିଶ୍ର ନାମକ କାର୍ଯ୍ୟରତ ଶିକ୍ଷକଙ୍କୁ ଶିକ୍ଷା ବିଭାଗ ଅନ୍ୟତ୍ର ବଦଳି କରିଛନ୍ତି। ହେଲେ ପୁନଶ୍ଚ ଶିକ୍ଷକ ନିଯୁକ୍ତି ନକରି କାର୍ଯ୍ୟରତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କଲେ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହେବ ବୋଲି ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ନକରିବା ପାଇଁ ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଗେଟ୍ ଆଗରେ ଧାରଣାରେ ବସିଥିଲେ। ସିଆର୍ସି ମନୋରଞ୍ଜନ ବେହେରା ଘଟଣାସ୍ଥଳରେ ପହଞ୍ଚି ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ ଅଭିଭାବକମାନେ ଧାରଣାରୁ ଓହରିଥିଲେ।
ଗଣେଶ ପତ୍ରୀ ସେ ତାଙ୍କୁ ଛାଡ଼ିବେନି, ତେଣୁ ଚାବି ପକେଇଛନ୍ତି ଗେଟର। ମୁଁ ବସିଛି ବାହାରେ। ହଁ।
ଏ ବାବଦରେ କାହାକୁ ଜଣେଇଛନ୍ତି ଆପଣ?
ମୁଁ ସିଆରସି ଜଣେଇଛି ନା। ହଁ, ସିଆରସି ଆମର, ସେ ଯାଇକି ଫୋନ୍ କରିବ ଅଫିସରକୁ।
ମୁଁ ବାଉରିପଦା କ୍ଲଷ୍ଟର ସିଆର୍ସି ମନୋରଞ୍ଜନ ବେହେରା। ମୋତେ ହେଡ଼୍ ସାର୍ ଫୋନ୍ କଲା ପରେ ଯେ ତାଙ୍କ ସ୍କୁଲରେ ଚାବି ପଡ଼ିଛି, ଆସିକି ଦେଖିଲି ଚାବି ପଡ଼ିଥିଲେ। ଗାଁ ଲୋକମାନେ ସମସ୍ତେ ଚାବି ପକାଇଥିଲେ। ଉଦ୍ଦେଶ୍ୟ ଥିଲା କ'ଣ, ତାଙ୍କର ଗଣେଶ ପତ୍ରୀ କ'ଣ ଯେ ସାର୍ ଅଛନ୍ତି ତାଙ୍କର ଟ୍ରାନ୍ସଫର୍ ବାବଦରେ। ଆଉ ତେଣୁ ମୁଁ ସବୁ ଲୋକଙ୍କୁ ବୁଝାସୁଝା କଲା ପରେ ସେ ଆଜି କହିଛନ୍ତି ଖୋଲିଛନ୍ତି। ଆଉ ଯଦି ସେମାନେ ତାଙ୍କର, ମୁଁ କହିଛି ଯେ ତାଙ୍କର ଏ ବାବଦରେ ବିଓଙ୍କୁ ଇନଫର୍ମେସନ୍ ଜଣେଇନି, ଜଣାଇ ସାରିଲା ପରେ ଯେ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ସିମୁଳିଆ ବାଲେଶ୍ୱରରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଦାରିଙ୍ଗିବାଡ଼ିଠାରେ ବନ ମହୋତ୍ସବ ପାଳିତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ବନ ବିଭାଗ ତରଫରୁ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସିମନବାଡ଼ି ରେଞ୍ଜର ମାଧବ ଚନ୍ଦ୍ର ବେହେରା, ଫରେଷ୍ଟର ମଙ୍ଗଳ ପୈକ, ବୁଢ଼ାବୁଢ଼ା ଫରେଷ୍ଟର ବିମଳ ନାୟକ, ବାଲିଗୁଡ଼ା ରେଞ୍ଜର ଚିତ୍ତରଞ୍ଜନ ମହାନ୍ତି, ଡିଏସ୍ଓ ଆଲେଖ ବଡ଼ରିଆ, ଫରେଷ୍ଟର ଶ୍ରୀହରି ବେହେରା, ବିଧାୟକ ହାଲୁକା ପ୍ରଧାନ, ସରପଞ୍ଚ ପରଶୁ ପ୍ରଧାନ ଆଦି ଉପସ୍ଥିତ ରହି 500 ଚାରା ରୋପଣ କରିବା ସହ କଳା ଓ ସଂସ୍କୃତି ପରିଷଦ ଯୁବ ପରିଷଦର ବୁଲୁ ଦିଗାଲଙ୍କ ନେତୃତ୍ୱରେ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରେ ସକାଳ 7:30 ସମୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଅଜଣା ଦୁର୍ବୃତ୍ତଙ୍କ ଅଚାନକ ଗୁଳିମାଡ଼ରେ ଥରିଥିଲା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର। ତେବେ ଏହି ଘଟଣା ଆଦିବାସୀଙ୍କୁ ଆତଙ୍କିତ କରିଦେଇଛି। ସୂଚନାଯୋଗ୍ୟ, ଆଜି ସକାଳେ ରାଇରଙ୍ଗପୁର ପୌରାଞ୍ଚଳର 15 ନମ୍ବର ୱାର୍ଡ ଲିଙ୍କ ରୋଡରେ ଧାନ ବ୍ୟବସାୟୀ ଦୟାଶଙ୍କର ସାହୁ, ବୟସ 54 ବର୍ଷ, ତାଙ୍କର ଘରକୁ ଧଳା ସାର୍ଟ ପିନ୍ଧା ଦୁଇ ଅଜଣା ଦୁର୍ବୃତ୍ତ ହିରୋ ହୋଣ୍ଡା ଗାଡ଼ିରେ ଆସିଥିଲେ। କିଛି ସମୟ ପରେ ଜୟଶଙ୍କର ସାହୁ, ଯାହାଙ୍କ ବୟସ 48 ବର୍ଷ, ତାଙ୍କୁ ଗୁଳିମାଡ଼ କରିଥିଲେ। ପରେ ଘର ବାହାରେ ଦୟାଶଙ୍କର ସାହୁଙ୍କୁ ଗୁଳିମାଡ଼ କରିଥିଲେ। ଅଜଣା ଦୁର୍ବୃତ୍ତ ଉଭୟ ଦୁଇ ଭାଇଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳିମାଡ଼ କରିଥିବା ବେଳେ ଉଭୟଙ୍କ ଛାତିରେ ଗୁଳି ବାଜି ଗୁରୁତର ହୋଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆସାମୀମାନେ ଗୁଳିକାଣ୍ଡ କରି ତୁରନ୍ତ ମୋଟରସାଇକେଲ ଚଲାଇ ଖସି ପଳାଇଥିଲେ। ଘର ପାଖରେ ଖୋକା ପଡ଼ିଥିଲା।
ପରିସ୍ଥିତି ବିଗିଡ଼ିବା ଏବଂ ଅପରେସନ କରି ଗୁଳି ବାହାର କରିବା ବ୍ୟବସ୍ଥା ରାଇରଙ୍ଗପୁର ଡାକ୍ତରଖାନାରେ ନଥିବାରୁ ସେମାନଙ୍କୁ ଟାଟା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସନ୍ଦେହ କରାଯାଉଛି 2ରୁ ଉର୍ଦ୍ଧ୍ୱ ଅପରାଧୀ ସାମିଲ ଅଛନ୍ତି। ବ୍ୟବସାୟ ଧାନ କିଣାବିକାକୁ ନେଇ କିଛି ପୂର୍ବ ଶତ୍ରୁତା ଥାଇପାରେ। ଘଟଣାସ୍ଥଳରେ ରାଇରଙ୍ଗପୁର ଏସ୍ଡିପିଓ ଅମୂଲ୍ୟ ଦଳ ଏବଂ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ରଞ୍ଜନ ସେଠୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଦେଇଛନ୍ତି। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।